ଘରେ କେହି ନଥିଲେ। ପିଲାଛୁଆଙ୍କ ସହିତ ପରିବାରର ମୁଖିଆ ବାହାରକୁ ବୁଲିବାକୁ ଯାଇଥିଲେ। ଆଉ ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ ଗାଁରୁ ଏହି ଚୋରି ଘଟଣାର ଖବର ଆସିଛି। ଗାଁର ପ୍ରତାପ ଚନ୍ଦ୍ର ସାହୁଙ୍କ ଘରୁ ଚୋରି ହୋଇଛି। ପ୍ରତାପ ପରିବାର ସହିତ ବେଙ୍ଗାଲୁରୁକୁ ଯାଇଥିବା ସମୟରେ ଦୁର୍ବୃତ୍ତ ତାଙ୍କ ଘରୁ ଲୁଟ୍ କରିଛନ୍ତି। ଘରର ମୁଖ୍ୟ କବାଟ ତାଲା ଭଙ୍ଗା ଦେଖି କପ୍ତିପଦା ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଘରେ କେହି ନଥିଲେ। ପିଲାଛୁଆଙ୍କ ସହିତ ପରିବାରର ମୁଖିଆ ବାହାରକୁ ବୁଲିବାକୁ ଯାଇଥିଲେ। ଆଉ ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ ଗାଁରୁ ଏହି ଚୋରି ଘଟଣାର ଖବର ଆସିଛି। ଗାଁର ପ୍ରତାପ ଚନ୍ଦ୍ର ସାହୁଙ୍କ ଘରୁ ଚୋରି ହୋଇଛି। ପ୍ରତାପ ପରିବାର ସହିତ ବେଙ୍ଗାଲୁରୁକୁ ଯାଇଥିବା ସମୟରେ ଦୁର୍ବୃତ୍ତ ତାଙ୍କ ଘରୁ ଲୁଟ୍ କରିଛନ୍ତି। ଘରର ମୁଖ୍ୟ କବାଟ ତାଲା ଭଙ୍ଗା ଦେଖି କପ୍ତିପଦା ପୋଲିସକୁ ଖବର ଦେଇଥିଲେ ପଡ଼ୋଶୀ। ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରଖିଛି।